ନମସ୍କାର, ମୁଁ ନିକିତା। ଆଜି ମୁଁ ନେଇ ଆସିଛି ଆପଣଙ୍କୁ ଅଷ୍ଟମୀ ପୂଜା, ଦୁର୍ଗାଷ୍ଟମୀ। ଆଜି ଅଷ୍ଟମୀରେ ଆମେ କ'ଣ କ'ଣ କଲୁ, କେଉଁ ମନ୍ଦିର ଗଲୁ ଦେଖିବା, ଚାଲନ୍ତୁ ଦେଖିବା। ଆଉ ଭଲ ଲାଗିବ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ। ଦେଖନ୍ତୁ, ଏଇଟା ମୋ ଶାଢ଼ୀ, ଏଇଟା ମୋ ବ୍ଲାଉଜ୍। ଆସ ଏପଟେ ଅନେଇଲ ଛୁଆ। ତମେ ଯିବ ପୁଚକୁ? ତା ମୁହଁଟା ଦେଖା। ତମେ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ ତମେ? କୋଉଠି ନମ କରିବ? ମନ୍ଦିର ଯିବ? କୁହ, କୁଆଡ଼େ ଯିବ? ନା ନା, ତାକୁ ନବନି ତ। ଯାଅ ଯାଅ ଯାଅ, ପଳାଅ ଯାଅ। ସେ ଯିବନି, ସେ ଯିବନି।
ଆସ।
ଛୁଆମାନେ ଏବେ ବୁଲୁଛନ୍ତି। ପୂଜା ସରିଗଲା। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। କେବେ ଆସିଲେ ଏଇ ମନ୍ଦିରକୁ ନିହାତି ଆସିବେ। ପୂଜା ତ ଆମର ଏବେ ସରିଗଲା। ଦେଖନ୍ତୁ, ପହଞ୍ଚିଗଲେ ମନ୍ଦିର। ଆମେ ଏବେ ଭିତରକୁ ଯାଉଛୁ। ଏଇଟା ଆମ ଘର ପାଖ ମନ୍ଦିର, ଚଣ୍ଡୀ ମନ୍ଦିର। ଏଠି ଦୁର୍ଗାଷ୍ଟମୀ କରନ୍ତି। ମେଢ଼ ପୂଜା ବି ହୁଏ ପେଣ୍ଡାଲରେ, ଟିକେ ଦୂର ଆମ ଘରୁ। ଆମ ଗାଁରେ ସମସ୍ତେ ଏଇଠି କରନ୍ତି। କାଲି ଅଧେ ଲୋକ ପୂଜା କରିସାରିଲେଣି ଆଉ ଆଜି ଏତିକି। ଆଜି ସେଥିପାଇଁ ବେଶୀ ଭିଡ଼ ନାହିଁ।
ପକେଇକି ଦହି ଖାଇଦବ।
ଖାଉ।
ମଟନ୍ ଖାଇବାନି ନା? Mutton, chicken.
ଏବେ ଟିକେ ଆମେ ଦହି ସରବତ ପିଉଛୁ।
ପ୍ରେଗନେଣ୍ଟ ଅଛି କି ଝିଅଟା?
କିଏ ଦେଖ, ତମକୁ ସେଦିନ ଭିଡ଼ିଓଟା ତମକୁ ଦେଖାଉଥିଲି, ଜାଣିପାରିଲନି କି? ସେ ଯୋଉ ଫିତା ବାଲା ପିନ୍ଧିକି ନାଚୁଥିଲା।
ଖାଇ ଦେଖିଆ।
ନିଜେ ଦେଖ, ଯାଅ।
ପୂଜା କରନ୍ତିନି ପୁରା, ପୂଜା କରୁଛୁ।
ଆମର ଏବେ ଭୋଗ ବନା ଚାଲିଛି। ଯେଉଁ ପ୍ରସାଦ ଲଗେଇକି ଆସା ଆଣିଥିଲେ ତ ନଡ଼ିଆ କୁରୁଛି, ଦେଇକି ଖାଇବା।
କହିବା କୁହ।
କ'ଣ କହିବି, କ'ଣ କହିବି? ଭୋଗ ରେଡ଼ି କରୁଛି, ଖାଇବି ବୋଲି। ତମେ ଖାଇବନି କି? ଶୋଇଲ ଯେ।
ଏତିକି କରିମି।